ଯିବି? ଆପଣ ଭାବୁଛନ୍ତି ରାତି 10ଟାରେ ମୁଁ ଘରକୁ ଏକା ଯାଇପାରିବି? ଆନ୍ସର ମୋତେ, ଆପଣ ମୋତେ ପଚାରୁଛନ୍ତି ନା ମୁଁ ଆପଣଙ୍କୁ ପଚାରୁଛି? Answer is no. ତ ଓଡ଼ିଶା ବନ୍ଦ କଲେ ନା ଝିଅମାନେ ସେଫ୍ ହେବେନି। ଝିଅମାନଙ୍କୁ ସେଫ୍ କରିବା ପାଇଁ ଅଲଗା ରାସ୍ତା ଅଛି, ସେଇଟା କରନ୍ତୁ। ସେଇଟା ଆପଣ ଆପଣଙ୍କର ଏଇ ପଲିଟିସିଆନ୍ ଭାଇମାନଙ୍କୁ ପଚାରନ୍ତୁ, ସେମାନେ ବେଟର କହିପାରିବେ, ଯେଉଁମାନେ ରାସ୍ତା ବନ୍ଦ କରିଛନ୍ତି। ଦେଖୁଛନ୍ତି ତ ଠିଆ ହେଇଛି। 9:30ରେ ଅଫିସ୍ ଥିଲା, ଏପର୍ଯ୍ୟନ୍ତ ଅଫିସରେ ପହଞ୍ଚିନି। ବନ୍ଦ କରୁଛି ସମର୍ଥନ, ବଟ୍ ମୋତେ ଗୋଟେ ଜିନିଷ କୁହନ୍ତୁ କି ଏଇଟା ବନ୍ଦ କଲେ ବେନିଫିଟଟା କ'ଣ ଅଛି ମୋତେ କୁହନ୍ତୁ। ଆପଣଙ୍କର ଯେଉଁ ଆଇନ ଅଛି, ମାନେ ଯାହା ବି ଆପଣଙ୍କର ରୁଲ୍ସ ଅଛି, ବନ୍ଦ କଲେ କ'ଣ ଯେଉଁ ବି ସେ ଯିଏ ବି ଯେଉଁ ଟିଚର ଥିଲେ ତାଙ୍କୁ ଶାସ୍ତି ମିଳିବ କି? ସାଙ୍ଗେ ସାଙ୍ଗେ ମିଳିବନି। ଲମ୍ବା ପ୍ରୋସେସ୍ ଚାଲିବ, ତାପରେ ଅଟୋମେଟିକ୍ ବନ୍ଦ ହେଇଯିବ। ତ କ'ଣ ଲାଭ ଅଛି ମୋତେ କ'ଣ କୁହନ୍ତୁ? ଯେଉଁଥିରେ ବେନିଫିଟ୍ ନେଇ ତାକୁ କରିକି ଲାଭ କ'ଣ?
ସ୍ପର୍ଶ ମେଡ଼ିକାଲ ଯାଉଛି, କଣ୍ଟାବାଡ଼। ତାର ଏମର୍ଜେନ୍ସି ଅଛି, ତାର ହାଇଡ୍ରୋସ୍ପେନ୍ ଅଛି, ତାକୁ ନେଇକି MRI କରିବା କଥା। ମୁଁ ପୁରା ରାସ୍ତାରୁ ରସୁଲଗଡ଼ରୁ ଅପ୍ ଟୁ ଏପର୍ଯ୍ୟନ୍ତ ପ୍ରୋବ୍ଲେମ୍ ସହି ସହି ଆସିଲିଣି, କେଉଁଠି ବି ଶୁଣୁନାହାନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ତ କହିଥିଲା କି ମାନେ ଯେମିତିକି ଆପଣ ମେଡ଼ିକାଲ କେସ୍ ହଉ, ଏମର୍ଜେନ୍ସି କେସ୍ ହଉ, ଛାଡ଼ିବା ପାଇଁ, କିନ୍ତୁ ଲୋକ ତ ଛାଡ଼ୁନାହାନ୍ତି। ଆମେ କାହାକୁ କ'ଣ କହିବୁ ଆଜ୍ଞା? ନାହିଁ ନଥିବା ହଇରାଣ ହେଉଛୁ ଆମେ। ମୁଁ ଝାଡ଼ପଡ଼ାରୁ ଆସିଲି ନା। ମୁଁ ତ ଆଜ୍ଞା ପୁରା ନିନ୍ଦା କରିବି, ଏ ବନ୍ଦ ଠିକ୍ ନୁହେଁ ଆଜ୍ଞା। ସାଧାରଣ ଜନତା ହଇରାଣ ହେଉଛନ୍ତି। ଏଥିରେ ଗଭର୍ଣ୍ଣମେଣ୍ଟ ଅଛି, ଦୋଷୀ ଯିଏ ସେ ତ ଦଣ୍ଡ ପାଇଲାଣି, ଯିଏ ତ ଯିବା କଥା ସେ ତ ଚାଲିଗଲାଣି, ଆଉ ଆମେ ତାକୁ ଅଟକେଇ ପାରିବା କି? ତେଣୁ କରିକି ମୁଁ ଏଇ ନିନ୍ଦା କରୁଛି ମୁଁ ଏଇ।
ବ୍ୟାଙ୍କ ଟାଇମ୍ ତ ହେଲାଣି, ଛାଡ଼ୁ ତ ନାହାନ୍ତି। ଏପଟେ ଚାବି ରଖିଛୁ, ବ୍ୟାଙ୍କର ଇଏ ଅଛି, ପହଞ୍ଚିବାକୁ ତ ପଡ଼ିବ ଠିକ୍ ଟାଇମ୍ରେ ନା। ହଁ, କିନ୍ତୁ ଛାଡ଼ୁନାହାନ୍ତି। ଦେଖୁଛୁ ଯଦି କେଉଁଠି ଯାଇ ହେଲା କେମିତି କରିକି। ଅବଗତ ତ ଥିଲେ, କିନ୍ତୁ ବ୍ୟାଙ୍କ ବନ୍ଦ ନାହିଁ ଯେହେତୁ, ତ ଆମକୁ ତ ପ୍ରେଜେଣ୍ଟ ଯିବାକୁ ପଡ଼ିବ ନା, ପ୍ରେଜେଣ୍ଟ ତ ପକାଇବାକୁ ପଡ଼ିବ। ଚେଷ୍ଟା କରୁଛୁ।
ମୁଁ ଆଡ଼ଭୋକେଟ୍, ହାଇକୋର୍ଟ ଆଡ଼ଭୋକେଟ୍, SFIରେ ମେମ୍ବର। ମୁଁ ଏখানে କହିକି ଯାଇଥିଲି ଅର୍ଜେଣ୍ଟ କାମରେ, ମେଡ଼ିକାଲ କହିକି ଯାଇଥିଲି, ମୋର ବ୍ୟାନର ଅଛି, ଆଉ ତ ଛାଡ଼ିବା ନାହିଁ। ମୁଁ ଯାଇଥିଲି ଗୋଟେ ମେଡ଼ିକାଲ କେସ୍ରେ। ମୁଁ ଆଡ଼ଭୋକେଟ୍ ହାଇକୋର୍ଟର, ମୁଁ SFIର ମେମ୍ବର। ମୁଁ ଏଇଖିଣା ଗଲି, ସାଙ୍ଗେ ସାଙ୍ଗେ ଯାଇଥିଲି, ଏ ଫେରୁଛି ଏଇଟା ନା। ହଁ, ମୁଁ ଗଲି ଏଇଖିଣା, ଗଲି ଏଇ ସାଙ୍ଗେ ସାଙ୍ଗେ ଗଲି। ଏଟା କ'ଣ ବୁଝୁଛନ୍ତି, ଶୁଣୁଛନ୍ତି? ନାଇଁ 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 ନାଇଁ। ଆରେ କ'ଣ କାହାର ମେଡ଼ିକାଲ ଗ୍ରାଉଣ୍ଡ ଥିବ, କାହାର କ'ଣ ଥିବ ନା ଇଏ। ମୁଁ ଆଡ଼ଭୋକେଟ୍, ମୋର ମିସେସର ଡାଇଙ୍ଗ ବେଡ଼୍ରେ ପଡ଼ିଛି। ଇଏ ପୁଅ ଦୁବାଇରୁ ଆସିଲା ମାଆକୁ ଦେଖିବା ପାଇଁ। ମୁଁ ଏଇ ବାଟେ ଦେଖେଇକି ଗଲି, ମୁଁ ନା ଛାଡ଼ିଲେ ନାଇଁ ନାଇଁ। କିମ୍ସରେ, ହଁ।
ଆମର ସାର୍ କେମୋ ଅଛି, ଆମର ଅଲ୍ଟ୍ରା ଉତ୍କଳ ମେଡ଼ିକାଲରେ। ହଁ ସାର୍, ପେସେଣ୍ଟ ସାର୍ ଗାଡ଼ିରେ ଅଛନ୍ତି। ହଁ ସାର୍। ନାଇଁ ସାର୍, ଛାଡ଼ୁନାହାନ୍ତି।
ଆପଣଙ୍କ ପେସେଣ୍ଟ ଅଛନ୍ତି?
ହଁ।